ମଣିଷ ଜୀବନର ସବୁଠାନୁ ଗୁଟେ ବଡ଼ ଔଷଧ, ଯେନ୍ଟାକି ମଣିଷର ଦେହି ଠିକ୍ ରହିବାର ସଙ୍ଗେ ସଙ୍ଗେ ମନ ଭିଲ୍ ଠିକ୍ ରହିଥିସି। ଭବାନୀପାଟଣା ସହରର ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମନେ ଜିଲ୍ଲା ସ୍ତରୀୟ ଆନ୍ତଃ ବିଦ୍ୟାଳୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ୍ ହେଇଛେ, ଯେନ୍ଟାକି 17 ବରଷରୁ କମ୍ ମହିଳା ବିଶ୍ୱକପ୍ ଫୁଟବଲ୍ କି ଲୋକପ୍ରିୟ କରବାର୍ ଲାଗି ଏଇଟା ଆୟୋଜିତ କରାହେଇଛି। ତ ଏଇଟା କେତେ ଦିନ ଧରିକିନା ହବାର୍, ଏଇଟାକେ ନେଇକିନା କାଣା କହିଛନ୍ ଜାନ୍ମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଆମର ୱାର୍ଲ୍ଡ କପ୍ ଅଣ୍ଡର୍ 17 ବଏଜ୍ ଗାର୍ଲସର 30ଟା ଜିଲ୍ଲାରେ ଏକକାଳୀନ 11ରୁ 17 ତାରିଖ ପର୍ଯ୍ୟନ୍ତ ଏହି ଫୁଟବଲ୍ ଖେଳ ଚାଲୁଛି। ଏବଂ ଏହା ହେଲା ୱାର୍ଲ୍ଡ କପ୍ ଫୁଟବଲ୍ର ଓମେନ୍ର ଅଣ୍ଡର୍ 17କୁ ପ୍ରମୋଟ୍ କରିବା ପାଇଁ ଏହାର ଲକ୍ଷ୍ୟ। ଏବଂ କ୍ରୀଡ଼ାକୁ ଆମର ଯେଉଁ ଆଗରେ ଫୁଟବଲ୍ ଖେଳର ଯେଉଁ ପ୍ରତିଭା ଅଛି, ଫୁଟବଲ୍ ଖେଳର ଯେଉଁ ଲୋକପ୍ରିୟତା ଅଛି, ତାକୁ ପ୍ରମୋଟ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ନିର୍ଦ୍ଦେଶ ଅଛି। ଏବଂ ସମସ୍ତେ କ୍ରିକେଟକୁ ଲୋକପ୍ରିୟ କରିକରି, ଆମର ଫୁଟବଲ୍କୁ ଲୋକପ୍ରିୟ କରିକରି, ଫୁଟବଲ୍କୁ ଆହୁରି ଓଡ଼ିଶାରେ କେମିତି ତା'ର ପ୍ରତିଭା ଚିହ୍ନଟ ହୋଇପାରିବ ଫୁଟବଲ୍ ଖେଳରେ ଏବଂ ଗ୍ରାମାଞ୍ଚଳରୁ ବିଶେଷ କରି କେମିତି ଆଗକୁ ବଢ଼ିପାରିବେ ଏବଂ ପିଲା ତାର ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ସଙ୍ଗେ ସଙ୍ଗେ କ୍ରୀଡ଼ା କ୍ଷେତ୍ରରେ ଆହୁରି ଆଗକୁ ଉନ୍ନତି କରିପାରିବ, ଏଥିପାଇଁ ଏଇଟା ହେଉଛି। ଏବଂ ଏକକାଳୀନ 11ରୁ 17 ତାରିଖ 30ଟା ଜିଲ୍ଲାରେ ଏଇଟା ଚାଲିଛି ଫୁଟବଲ୍ ଖେଳ।
ଆମର ଫିଫା ଫୁଟବଲ୍ ଟୁର୍ଣ୍ଣାମେଣ୍ଟ୍ ଅଣ୍ଡର୍ 17 ୱିମେନ୍ସ ମାନଙ୍କ ପାଇଁ ଯେଉଁ ଆୟୋଜନ କରାହେଉଛି, ଏଥିରେ ଆନ୍ତଃବିଦ୍ୟାଳୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ୍ ଓଡ଼ିଶାର ପ୍ରତ୍ୟେକ 30ଟି ଜିଲ୍ଲାରେ ଆୟୋଜନ କରାଯାଇଛି। ଏବଂ ଆମ ଜିଲ୍ଲା କଳାହାଣ୍ଡିରେ 13ଟା ଯାକ ବ୍ଲକରୁ ବଏଜ୍ ଟିମ୍ ଆସିଛନ୍ତି ଆଉ ଗର୍ଲସ ଟିମ୍ 7ଟା ବ୍ଲକରୁ ଆସିଛନ୍ତି। ଏଇଟା 11ରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏଇଥିରେ ଏଇ କାର୍ଯ୍ୟକ୍ରମରେ ଫୁଟବଲ୍ ବଣ୍ଟନ କରାଯିବ। ଆମର ପ୍ରତ୍ୟେକ 5ଟି ହାଇସ୍କୁଲ ଏବଂ ଅନ୍ୟ ହାଇସ୍କୁଲ ମାନଙ୍କୁ ଫୁଟବଲ୍ ଦିଆଯିବ। ଏହାର ଉଦ୍ଦେଶ୍ୟ ହେଉଛି ଫୁଟବଲ୍ କ୍ରୀଡ଼ାକୁ ଗ୍ରାମାଞ୍ଚଳରେ ମଧ୍ୟ ପପୁଲାରାଇଜ୍ କରିବା ଏବଂ ସମସ୍ତଙ୍କ ଭିତରେ ଏହାକୁ ପ୍ରମୋଟ୍ କରିବା।
ଆଜି ଆମେ ଫୁଟବଲ୍ ମ୍ୟାଚ୍ ଖେଳିବାକେ ଆସିଛୁଁ ଆଉ ବାଳିକା ମନକେ ଖେଲବାର ଭଲ୍ ସୁଯୋଗଟେ ମିଲିଛେ, କରୁଛେ ଆମକେ ଯେ ଖେଲବା ଲାଗି ଆଉ ଆଗକେ ଆମେ ଯିମୁ, ବଢ଼ମୁ।
ଆମକୁ ଯଦି ଆଉ ଥରେ ଏମିତି ଖେଳିବାକୁ ସୁଯୋଗ ମିଳେ ତ ଆମେ ଆହୁରି ଭଲ ଖେଳିବୁ। ଆମକୁ ଯଦି କୋଚିଂ ଦିଆଯାଏ ତ ଆମେ ଆହୁରି ଭଲରେ ଖେଳିବୁ। ଆଉ ଆମେ ସମସ୍ତେ ଝିଅମାନେ ବହୁତ ଖୁସି ଅଛୁ। ଏମରାମପୁର ବ୍ଲକରୁ ଆସି ଆମେ ଭବାନୀପାଟଣା ବ୍ଲକ ଆମେ ଖେଳିଛୁ 3-0ରେ ଗୋଲ ଦେଇକରି। ତ ଆମ ପିଟି ସାର୍, ଆମେ ସମସ୍ତେ ଆମେ ଖୁସି ଅଛୁ।
ଆପଣମାନେ ତ ଦେଖିଲେ, ଏଇଟା 7 ଦିନ ଧରିକିନା ହେବା, ଯେନ୍ଟାକି କଳାହାଣ୍ଡି ଜିଲ୍ଲାର 13ଟା ବ୍ଲକରୁ ବଏଜ୍ ଟିମ୍ ଆସିବାର ସଙ୍ଗେ ସଙ୍ଗେ 7ଟା ବ୍ଲକରୁ ଗାର୍ଲସ ଟିମ୍ ଆସିଛନ୍। ସବୁଦିନ ତିନିଟା ମ୍ୟାଚ୍ ହେବାର ସଙ୍ଗେ ସଙ୍ଗେ ପହଲା ଦିନ ବି ତିନିଟା ମ୍ୟାଚ୍ ହେଇଥିଲା। ଗାର୍ଲସ ମାନଙ୍କର ଭିତରେ ଭବାନୀପାଟଣା ଆଉ ଏମ୍ ରାମପୁର ବ୍ଲକ ଭିତରେ ମ୍ୟାଚ୍ ହେଇଥିଲା, ଯେନ୍ଟାକି ଏମ୍ ରାମପୁର ଗାର୍ଲସ ଟିମ୍ ଜିତିଥିଲେ ଆଉ ବହୁତେ ଖୁସ୍ ବି ହେଇଥିଲେ। ସେମାନେ କହିଥିଲେ ଯେ ଏନ୍ତା ସୁଯୋଗ ମିଳିଲେ ଆର୍ ବଢ଼ିଆ ସେ ଖେଲମୁ ବୋଲିକିନା ସେମାନେ କହିଥିଲେ। ଜୁହାର।